ନମସ୍କାର ବନ୍ଧୁଗଣ, ମୁଁ ବିଜୟଲକ୍ଷ୍ମୀ, ଆପଣମାନେ ଦେଖୁଛନ୍ତି ବି ଲକ୍ଷ୍ମୀ ଟାଇମ୍ସ ନାଉ। ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା।
ଖୁବ୍ ଶୀଘ୍ର ନୂଆ ବିଜେପି ରାଜ୍ୟ ସଭାପତିଙ୍କ ନାମ ଘୋଷଣା ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2 ଦିନିଆ ଦିଲ୍ଲୀ ଗସ୍ତ ପରେ ଏନେଇ ଚର୍ଚ୍ଚା ଜୋର ଧରିଛି। ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ ବେଳେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଏ ସମ୍ପର୍କରେ କଥାବାର୍ତ୍ତା ହୋଇଥିବାର କୁହାଯାଉଛି। ଓଡ଼ିଶା ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର ମୁଖ୍ୟମନ୍ତ୍ରୀ ରହୁଥିବା ଅଶୋକ ହୋଟେଲକୁ ଆସି ତାଙ୍କ ସହ ବିଚାରବିମର୍ଶ କରିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, କେଦାରନାଥରେ ଅଣହିନ୍ଦୁଙ୍କ ପ୍ରବେଶ ଉପରେ ଲାଗିବ ରୋକ। ଉତ୍ତରାଖଣ୍ଡ ପ୍ରସିଦ୍ଧ ତୀର୍ଥସ୍ଥାନ କେଦାରନାଥ ଅଣହିନ୍ଦୁଙ୍କ ପ୍ରବେଶ ନିଷେଧ କରିବାକୁ ପ୍ରସ୍ତୁତି ଚାଲିଛି। ଏହି ସୂଚନା ସ୍ଥାନୀୟ ବିଧାୟକ ଆଶା ନୌଟିଆଲ ଦେଇଛନ୍ତି। ସେ କହିଛନ୍ତି ଯେ କିଛି ଅଣହିନ୍ଦୁ ତତ୍ତ୍ୱ କେଦାରନାଥ ଧାମର ପବିତ୍ରତାକୁ ବିପର୍ଯ୍ୟୟ କରିବାକୁ ଚେଷ୍ଟା କରୁଛନ୍ତି, ତେଣୁ ସେମାନଙ୍କୁ ରୋକିବାର ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବର, କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ନିଷ୍ପତ୍ତି, ଚିନ୍ତାରେ ସରକାର। ଦେଶର ପିଲାଙ୍କଠାରେ ମୋଟାପଣ ଦେଖିବାକୁ ମିଳିଛି। ଛୋଟ ଛୁଆ ଅଧିକ ମୋଟା ହୋଇଯାଉଥିବା ବେଳେ ଏନେଇ ନିଷ୍ପତ୍ତି କରିଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। ବିଶେଷ କରି 5ରୁ 19 ବର୍ଷ ମଧ୍ୟରେ ପିଲାଙ୍କ ଓଜନ ବୃଦ୍ଧି ପାଉଥିବା ବେଳେ ମଧ୍ୟାହ୍ନ ଭୋଜନକୁ ସୁଷମ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଏଣିକି ମଧ୍ୟାହ୍ନ ଭୋଜନରେ କମ୍ ତେଲ ବ୍ୟବହାର ହେବ। ତେବେ ପୂର୍ବରୁ ମଧ୍ୟାହ୍ନ ଭୋଜନ ସମୟରେ ଯେତିକି ତେଲ ବ୍ୟବହାର ହେଉଥିଲା, ବର୍ତ୍ତମାନ ତା'ର 10% ହ୍ରାସ କରାଯିବ। ପରବର୍ତ୍ତୀ ଖବର, ମାର୍ଚ୍ଚ 30 ତାରିଖରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ହେବ ଶୁଭାରମ୍ଭ। ଏହି ଯୋଜନାରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଳାହାଣ୍ଡି ଜିଲ୍ଲାରୁ ଆରମ୍ଭ ହେବ ଏହି ଅନ୍ତ୍ୟୋଦୟ ଗୃହ ଯୋଜନା। ସରକାର ଏହି ଯୋଜନାରେ 50,000 ଲୋକଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭିନ୍ନକ୍ଷମ, ବିଧବା, ରୋଗରେ ପୀଡ଼ିତ ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ଏହି ଯୋଜନାରେ ଶହୀଦ ପରିବାର, ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଲୋକେ ଏହି ଯୋଜନାରେ ସାମିଲ ହୋଇପାରିବେ। ମାର୍ଚ୍ଚ 31 ଯାଏଁ ଚାଲିବ ଆବାସ ସର୍ଭେ। ମାର୍ଚ୍ଚ 31 ତାରିଖ ଯାଏଁ ଆବାସ ସର୍ଭେ ଚାଲିବ। ଏନେଇ ସୂଚନା ଦେଲେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ପରବର୍ତ୍ତୀ ଖବର, ଆଗକୁ କାଳବୈଶାଖୀ, 20ରୁ 26 ଘଡ଼ଘଡ଼ି ସହ ବର୍ଷା। ଆଗକୁ ଆସୁଛି କାଳବୈଶାଖୀ। ଏହାର ପ୍ରଭାବରେ ରାଜ୍ୟରେ କମିବ ତାତି, ଆଶ୍ୱସ୍ତ ହେବେ ରାଜ୍ୟବାସୀ। ଗୁରୁଚାପ ବଳୟ ସାଙ୍ଗକୁ ଟ୍ରଫ୍ ଲାଇନ୍ ପ୍ରଭାବରେ ଆସନ୍ତା 20ରୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଉପରମୁହାଁ ହେଉଛି ପାରଦ। ଦିନକୁ ଦିନ ତାତି ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ହେବା ପାଇଁ ସରକାର ଚିନ୍ତା କରୁଛନ୍ତି। ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କା ଚଳିତ ମାସ 8 ତାରିଖରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିସାରିଛି। ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ରାଜ୍ୟ ସରକାର ଏକାଥରେ ଦୁଇଟି କିସ୍ତିର ଟଙ୍କା ଦେଇଛନ୍ତି। ସେହିପରି ଆଗକୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସୁଭଦ୍ରାରୁ ବଞ୍ଚିତ ଅଛନ୍ତି, ସେମାନେ ଏକାଥରେ ତିନୋଟି କିସ୍ତି ଟଙ୍କା ପାଇବେ ବୋଲି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର 2603 ଗାଁରେ ନାହିଁ ମୋବାଇଲ ସେବା। ମୋବାଇଲ ସେବାର ଲାଭ ଉଠାଇ ପାରୁନାହାନ୍ତି ରାଜ୍ୟର 2500ରୁ ଅଧିକ ଗ୍ରାମବାସୀ। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପତିତପାବନ ବାନାରେ ପଡ଼ିଲା ଶୂନ୍ୟଗଣ୍ଠି। ନୀଳଚକ୍ରରେ ଲାଗିଥିବା ପତିତପାବନ ବାନାରେ ପଡ଼ିଛି ଶୂନ୍ୟଗଣ୍ଠି। ସୋମବାର ସକାଳୁ ଦେଖିବାକୁ ମିଳିଛି ଏହିଭଳି ଦୁର୍ଲଭ ଦୃଶ୍ୟ। ସୂଚନା ଥାଉ କି, ପୁରୀ ଶ୍ରୀମନ୍ଦିର ପତିତପାବନ ବାନାରେ ଦେଖିବାକୁ ମିଳିଥିଲା ଅଲୌକିକ ଦୃଶ୍ୟ। ପତିତପାବନ ବାନାରେ ପଡ଼ିଛି ଶୂନ୍ୟଗଣ୍ଠି। ତେବେ ଶୂନ୍ୟଗଣ୍ଠି ପଡ଼ିବା ପରେ ସେବାୟତ କହିଛନ୍ତି, ଏହା ଅତ୍ୟନ୍ତ ଶୁଭଦାୟକ। ପରବର୍ତ୍ତୀ ଖବର, ବୁଲୁଛି ମହାବଳ ବାଘ। ବୌଦ୍ଧ ମାଧପୁର ରେଞ୍ଜରେ ବାଘର ଆତଙ୍କ। କ୍ୟାମେରାରେ କଏଦ ବାଘ ଫଟୋ। ପୋଖରୀ ଖୋଳିଲା ବେଳେ ବାହାରିଲା ବାଘ। ମଧୁପୁର ରେଞ୍ଜ ବାରିଂ ବିଟ୍ ଜଗା ତଇଳା ନିକଟରେ ବାଘଟି ବୁଲୁଥିବା ନଜର ଆସିଛି। ସେହି ରାସ୍ତା ଦେଇ ଯାଉଥିବା ଜଣେ ବ୍ୟକ୍ତି ମାସ ତଳେ ବାଘକୁ ଦେଖି ତାର ଫଟୋ ଉଠାଇଥିଲେ। ଗତକାଲି ଏହି ଫଟୋ ଭାଇରାଲ ହେଉଛି। ପରବର୍ତ୍ତୀ ଖବର, ସାଧାରଣ ନିର୍ବାଚନକୁ ଆଳ କରି ଜାଲ ବିଛାଇଲାଣି ସାଇବର ଅପରାଧୀ। ସାଧାରଣ ନିର୍ବାଚନ ପୂର୍ବରୁ ଶହ ଶହ କୋଟି ଟଙ୍କା ଠକି ନେବାରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ସାରିଲେଣି। ଟାଟା ଫୋନ୍ ପେ ଆକାଉଣ୍ଟକୁ ଟଙ୍କା ଯାଉଥିବା ଅଫର ଦେଇ ଠକେଇ କରୁଥିବା ବେଳେ ଏନେଇ ନିର୍ବାଚନ ପାଇଁ ବିଜେପି 3 ମାସ ଲାଗି ଫ୍ରି ରିଚାର୍ଜ ଯୋଜନା କରିଥିବା ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତଳେ ନୀଳ ରଙ୍ଗର ଲିଙ୍କ ଦିଆଯାଇଛି। ସେହି ଲିଙ୍କକୁ କ୍ଲିକ୍ କରିବା ପରେ ଆସୁଥିବା ନିର୍ଦ୍ଦେଶକୁ ପାଳନ କଲେ 3 ମାସ ଲାଗି ମୋବାଇଲ ଫୋନରେ ଫ୍ରି ରିଚାର୍ଜ ହୋଇଯିବ ବୋଲି ମେସେଜ କୁହାଯାଉଛି। କିନ୍ତୁ ବାସ୍ତବରେ ଏହା ସାଇବର ଅପରାଧୀଙ୍କ କାମ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, 4 ଦିନ ଧରି ବନ୍ଦ ରହିବ ବ୍ୟାଙ୍କ। ଆନ୍ଦୋଳନ ଡାକରା ଦେଲେ ବ୍ୟାଙ୍କ କର୍ମଚାରୀ। ବ୍ୟାଙ୍କ କାମ ଥିଲେ ଶୀଘ୍ର ସାରନ୍ତୁ, କାରଣ ମାର୍ଚ୍ଚ 24 ଓ 25 ତାରିଖରେ ଧର୍ମଘଟ ଡାକରା ଦେଇଛନ୍ତି ବ୍ୟାଙ୍କ କର୍ମଚାରୀ ସଂଘ। ମାର୍ଚ୍ଚ 22 ଓ 23 ତାରିଖ ଯଥାକ୍ରମେ ଶନିବାର ଓ ରବିବାର ପଡ଼ୁଛି। ଏହାପରେ 2 ଦିନ ଆନ୍ଦୋଳନର ଡାକରା ଦେଇଛନ୍ତି ବ୍ୟାଙ୍କ କର୍ମଚାରୀ। ଏହିଭଳି ଭାବରେ ମୋଟ 4 ଦିନ ବନ୍ଦ ରହିବ ବ୍ୟାଙ୍କ। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ବିଏମ୍ସି ନାଁରେ ପାର୍କିଂ ପାଇଁ ଲୋକମାନଙ୍କଠାରୁ ମନ ଇଚ୍ଛା କରୁଛନ୍ତି ଫାଇନ୍। ଏମିତି ଠକଙ୍କୁ ସାବଧାନ। ସୂଚନା ମୁତାବକ, ରାଜଧାନୀ ଭୁବନେଶ୍ୱରରେ ବିଏମ୍ସି ନାଁରେ ଗାଡ଼ି ପାର୍କିଂ ଠାରୁ ମନ ଇଚ୍ଛା ଫାଇନ୍ କାଟୁଛନ୍ତି। ଫୋନ୍ପେ ମାଧ୍ୟମରେ ଟାଣୁଛନ୍ତି ମୋଟା ଅଙ୍କର ଟଙ୍କା। ଭୁବନେଶ୍ୱର 2 ନମ୍ବର ମାର୍କେଟ ନିକଟରେ ଜଣେ ବ୍ୟକ୍ତିଙ୍କ ଗାଡ଼ିକୁ ଲକ୍ କରି ଫୋନ୍ପେ ମାଧ୍ୟମରେ ତାଠାରୁ ଟଙ୍କା ନେଇ ଫେରାର ହୋଇଛନ୍ତି। ଏବେ ସେହି ବ୍ୟକ୍ତି ବିଏମ୍ସିର ଅଧିକାରୀମାନଙ୍କୁ ଖୋଜୁଛନ୍ତି ଯଥା ଗାଡ଼ି ଲକ୍ ଖୋଲିବା ପାଇଁ। ଏହି ଘଟଣାକୁ ଦେଖୁଥିବା ସ୍ଥାନୀୟ ଲୋକମାନେ ମିଡିଆ ସାମ୍ନାରେ ତାଙ୍କ ପ୍ରତିକ୍ରିୟା ଜଣାଇଛନ୍ତି। ଲୋକମାନଙ୍କ କହିବା ଅନୁସାରେ, ଠକ ବିଏମ୍ସି ଅଧିକାରୀ ବୁଲୁଛନ୍ତି, ଯେଉଁମାନେ ଲୋକଙ୍କଠାରୁ ମୋଟା ଫାଇନ୍ ନେଉଛନ୍ତି। ପରବର୍ତ୍ତୀ ଖବର, ଗତ 8 ମାସରେ ରାଜ୍ୟରେ 20,000ରୁ ଅଧିକ ନିଖୋଜ ମାମଲା ପଞ୍ଜୀକୃତ ହୋଇଛି, ଯାହା ମଧ୍ୟରୁ 7048ଟି ସମାଧାନ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ବିଧାନସଭାରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜଙ୍ଗଲରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ପ୍ରସ୍ତୁତି ରହିଛି। ନିଆଁ ଲିଭାଇବା ପ୍ରକ୍ରିୟା ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ଏନେଇ ପିସିସିଏଫ୍ ସୁରେଶ ପନ୍ତ ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି, ରାଜ୍ୟରେ 15,723 କିଲୋମିଟର ନୂଆ ଫାୟାର ଲାଇନ୍ ନିର୍ମାଣ କରାଯାଇଛି। ଏହାସହ ପୁରୁଣାରେ ଥିବା 16,630 କିଲୋମିଟର ଜଙ୍ଗଲ ଫାୟାର ଲାଇନ୍ ଉପରେ ମଧ୍ୟ ନଜର ରଖିଛି ବନ ବିଭାଗ। ପରବର୍ତ୍ତୀ ଖବର, ଚଳଚଞ୍ଚଳ ତାରାତାରିଣୀଙ୍କ ପୀଠ। ଆଜିଠାରୁ ଆରମ୍ଭ ହେବ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା। ଯାତ୍ରାକୁ ଶାନ୍ତିଶୃଙ୍ଖଳା ସହିତ ସମାପନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମନ୍ଦିର ଉପରେ ଓ ତଳେ ପାନୀୟ ଜଳ ବ୍ୟବସ୍ଥା ସାଙ୍ଗକୁ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ପରବର୍ତ୍ତୀ ଖବର, ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ସଫଳତା ପରେ 135ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକ 6117 କୋଟି ଟଙ୍କା ଗୁରୁତ୍ୱପୂର୍ଣ୍ଣ ନିବେଶକୁ ଅନୁମୋଦନ କରିଛନ୍ତି। ଏହା ସହ ଏକ ପ୍ରମୁଖ ନିବେଶ ଗନ୍ତବ୍ୟସ୍ଥଳ ଭାବରେ ଓଡ଼ିଶାର ସ୍ଥିତିକୁ ଆହୁରି ସୁଦୃଢ଼ କରିଛି। ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ 19ଟି ପ୍ରମୁଖ ପ୍ରକଳ୍ପକୁ ଅନୁମୋଦନ କରାଯାଇଛି, ଯାହା 17,286 ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ଆଶା କରାଯାଇଛି, ଯାହା ରାଜ୍ୟର ଶିଳ୍ପ ଏବଂ ଅର୍ଥନୈତିକ ଅଭିବୃଦ୍ଧିରେ ଯୋଗଦାନ ଦେବ। ପରବର୍ତ୍ତୀ ଖବର, ନିଖିଳ ଓଡ଼ିଶା ଜୀବିକା ମିଶନ କାର୍ଯ୍ୟକାରୀ କମିଟି ସଂଘ ଦିଗପହଣ୍ଡି ବ୍ଲକ ଶାଖା ପକ୍ଷରୁ ବିଭିନ୍ନ ଦାବି ପୂରଣ ନିମନ୍ତେ ଆନ୍ଦୋଳନ ଚାଲୁ ରହିଛି। ସୋମବାର ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡିଓ ଡକ୍ଟର ଚିତ୍ତରଞ୍ଜନ ଦାସଙ୍କୁ ସ୍ମାରକ ପତ୍ର ପ୍ରଦାନ କରାଯାଇଛି। ବ୍ଲକ ସ୍ତରରେ ଜୀବିକା ମିଶନର ନୂତନ କାର୍ଯ୍ୟକାରୀ କମିଟି ଗଠନ ନିର୍ଦ୍ଦେଶନାକୁ ପ୍ରତ୍ୟାହାର ନେଇ ଦାବିପତ୍ର ଉଲ୍ଲେଖ ରହିଛି। ମାସିକ 1000 ଟଙ୍କା ହାରରେ ମହିଳା ସଶକ୍ତିକରଣ ଭତ୍ତା ନିୟମିତ ପ୍ରଦାନ କରି ମହିଳାଙ୍କ ଜୀବିକା ଅର୍ଜନକୁ ବଳବତ୍ତର କରିବା ନେଇ ସଂଘ ପକ୍ଷରୁ ଦାବି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଗୁଜୁରାଟ ମଡେଲରେ 35ଟି ପୋଷଣ କେନ୍ଦ୍ର ଖୋଲାଯିବ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଗୁଜୁରାଟ ମଡେଲରେ ଓଡ଼ିଶାରେ ହେବ ପୋଷଣ କେନ୍ଦ୍ର। ଏହି କେନ୍ଦ୍ର ମାଧ୍ୟମରେ ଗରିବ ଓ ମଧ୍ୟବିତ୍ତ ଲୋକଙ୍କୁ ଅତି ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେବେ ରାଜ୍ୟ ସରକାର। ପୋଷଣ କେନ୍ଦ୍ରରେ ମିଳିବ ଚାଉଳ, ଡାଲି, ଅଟା ଓ ତେଲ ଭଳି ଅତି ଆବଶ୍ୟକୀୟ ସାମଗ୍ରୀ। ଏହାର ଲାଭ ଉଠାଇବା ପାଇଁ ହିତାଧିକାରୀମାନଙ୍କୁ ସ୍ୱତନ୍ତ୍ର କାର୍ଡ ମିଳିବ।